You.
ରାଜ୍ୟ ସରକାରଙ୍କ ପକ୍ଷରୁ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହା ମଧ୍ୟ ସମସ୍ତଙ୍କୁ ମିଳିବାକୁ ଯାଉଛି ଫାଇଦା। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳ ସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ଏହାଛଡ଼ା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମିଳିବ ଅନେକ ଫାଇଦା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟିର ଋଣ ଯୋଗାଇବା ସହ ଏସ୍ଏଚ୍ଜି ଗୁଡ଼ିକୁ 1200 କୋଟିର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ କରିବାକୁ ବି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତିର ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଟାଟା ପାୱାର କମ୍ପାନୀକୁ ବାରଙ୍ଗ ତହସିଲ ଅଞ୍ଚଳରେ ଏକ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜମି ଦିଆଯାଇଥିଲା। ତେବେ ପାୱାର ପ୍ଲାଣ୍ଟ ହୋଇନଥିବାରୁ ସେହି ଜମିକୁ ଇଡ୍କୋ ଫେରାଇ ଆଣିବ। ତେବେ କ୍ୟାବିନେଟ୍ରେ ଆସିଥିବା ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଇଡ୍କୋ ଜମି ଫେରସ୍ତ ଆଣିବା ପାଇଁ ରାଜ୍ୟ ସରକାର 62 କୋଟି 83 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତ ଖୋଲା ମଧ୍ୟ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟି ଟଙ୍କା ଋଣ ଯୋଗାଇବା ସହ ଏସ୍ଏଚ୍ଜି ଗୁଡ଼ିକୁ 1200 କୋଟିର ସୁଧ ରିହାତି ଦିଆଯିବ। ଆଉ ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ।